So hi my viewers, ମୁଁ ଶ୍ୱେତା ପନ୍ନା ଆଜି ଆସିଛି ଅର୍ଚ୍ଚନା ଶ୍ୱେତା ପନ୍ନା ବ୍ଲଗ୍ସରେ ଗୋଟେ ନୂଆ ଏପିସୋଡ ସାଥିରେ। ଆମେ present Vijayawada to Cuttack on the ୱେରେ ଅଛୁ। ମୋ ପଛପଟେ ଆପଣ ଦେଖିପାରୁଥିବେ ପାମ୍ ଟ୍ରିଜ୍, ରୋଡର ଦି ସାଇଡ୍ରେ ଅଛି ହାଇୱେରେ। ଏଇ ପାମ୍ ଟ୍ରିଜ୍ରୁ ସେମାନେ ପାମୋଲିନ୍ ଅଏଲ୍ କରନ୍ତି। So hi my Telugu viewers, ఇవాళ మేము present Vijayawada to Cuttack on the వేలో ఉన్నాం. మా వెనకాల మీరు ఇప్పుడు పామ్ ట్రీస్ చూడగలుగుతారు. ఈ పామ్ ట్రీస్తో palm and palmolein oil ready చేస్తారు. ଏଇଠି ଆପଣ ଦେଖିପାରୁଥିବେ, ଏବେ ଏଇଠି ପାମ୍ ଯାଉଛି ସବୁ ଟ୍ରକରେ। ସାଙ୍ଗମାନେ, ଏଇ ଗଛ କି ଗଛ କହିଲେ? ଏଇଟା ହଉଛି କୋକୋଆ ଗଛ। ୟାର ସିଡ୍ରୁ ସେମାନେ ପାଉଡର ବନେଇକିରି କୋକୋ ପାଉଡର ପ୍ରଡକ୍ଟକୁ ଏମାନେ ୟୁଜ କରନ୍ତି chocolate or ice cream and cake ସେକାରେ, ଯୋଉଥିଲାଗି ଏଇଟା ଚକୋଲେଟ ଫ୍ଲେଭର ଦିଏ। ହଁ, କରିଦବା। ଏଇଠି ଆପଣ ଦେଖିପାରୁଥିବେ ସବୁ କୋକୋଆ ସବୁ ଫଳିଛି। ଲାଲ ପିମ୍ପୁଡ଼ି ମେଞ୍ଚେ ଅଛନ୍ତି। ଏଇଟା ଗୋଟେ କୋକୋଆ ନେଇକି ଆସିଲି। ଏଇଟା ତ ପାଚିନି, ୟାକୁ ପାଚିଲା ପରେ ୟା ଭିତରେ ସିଡ୍ ଥିବ ଯୋଉଟା କଳା ରଙ୍ଗର ଥିବ। ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡର ବନେଇକି ସେଇଟାକୁ ମାର୍କେଟ ହେକାରେ ସେଲ୍ କରିକି ଏମାନେ ଚକୋଲେଟ ହେଲା ୟା ଫିର କେକ୍ ହେକାରେ ପକେଇକି ଚକୋଲେଟ ଫ୍ଲେଭର ଆଣନ୍ତି।
ରାଜମୁଣ୍ଡ୍ରି କ୍ରସ୍ କଲା ପରେ ଆପଣମାନେ ଆନ୍ନାବରମ ଟେମ୍ପଲ୍ ଦେଖିପାରିବେ, ଯେଉଁଠି ସତ୍ୟନାରାୟଣ ସ୍ୱାମୀ ବା ବିଷ୍ଣୁଙ୍କର ଅବତାର ପୂଜା ପାଉଛନ୍ତି। ବହୁତ ଫେମସ୍ ମନ୍ଦିର ଆନ୍ଧ୍ରପ୍ରଦେଶର। ଏବେ ସନ୍ଧ୍ୟା ହେଇଗଲା, ଆମେ ଆସି ବିଶାଖାପଟ୍ଟନମ ବା ଭାଇଜାକରେ ପହଞ୍ଚିଗଲୁ। ଆଜି ନାଇଟ୍ ଷ୍ଟେ ଆମେ ଭାଇଜାକରେ କରି ପୁଣି କାଲି ସକାଳୁ ଆମର ଯାତ୍ରା ଆରମ୍ଭ କରିବୁ। ବିଜୟୱାଡ଼ାରୁ ଆମର ଯାତ୍ରା ଆରମ୍ଭ ହୋଇଥିଲା। 400 କିଲୋମିଟର ଗଲା ପରେ ଆଜି ରାତିରେ ଭାଇଜାକରେ ଆମେ ଷ୍ଟେଇଂ ପରେ ଆଜି ସକାଳୁ ଆମେ ପୁଣି ଆମର ସେକେଣ୍ଡ ଡେର ଯାତ୍ରା ଆରମ୍ଭ କରୁଛୁ ଭାଇଜାକରୁ ଭୁବନେଶ୍ୱର। ଟୋଟାଲ ଆମମାନଙ୍କୁ 800 କିଲୋମିଟର ଯିବାକୁ ପଡ଼ିବ ଅନ୍ the we. ଏବେ ଦେଖନ୍ତୁ ବେ ଅଫ୍ ବେଙ୍ଗଲ, ଭାଇଜାକର ମୋଷ୍ଟ ବ୍ୟୁଟିଫୁଲ୍ ଏରିଆ। ଯେଉଁମାନେ ଭାଇଜାକ ଆସିଥିବେ ଜାଣିପାରୁଥିବେ କେତେ ସୁନ୍ଦର ଜାଗାଟି। ଆମେ ବି ରହୁଥିଲୁ ଭାଇଜାକରେ, 2007-8ରେ ଭାଇଜାକରେ ରହୁଥିଲୁ ଆମେ। ଯେତେବେଳେ ଆମେ ଆସିଲୁ ଛାଡ଼ିକି ଭାଇଜାକଟା, ବହୁତ ଖରାପ ବି ଲାଗିଥିଲା। ଏଇଟା ହେଉଛି ଏଇ ଜାଗାଟା, ସି ବିଚ୍ ଏରିଆଟା ହିଁ ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍ ଭାଇଜାକର। ଯେଉଁମାନେ ବି ଆସନ୍ତି ଟୁରିଷ୍ଟ ମାନେ, ଏଇ ପ୍ଲେସ୍ଟିକୁ ଫାଷ୍ଟ ଦେଖିବାକୁ ଆସନ୍ତି। ଆଉ ଇଭିନିଂ ଟାଇମ୍ରେ ଏଇ ସ୍ଥାନଟିର ମାନେ ଯେଉଁ ଦୃଶ୍ୟ, ତାକୁ ଦେଖିଲେ ହିଁ ଲୋକ ଜାଣିପାରିବେ। ଏଇଟା ଆପଣଙ୍କର ସି ବିଚ୍ ସାଇଡ଼୍ର ବହୁତ ସୁନ୍ଦର। ଦୁଇ ପଟେ ଗୋଟେ ପଟେ ଆପାର୍ଟମେଣ୍ଟ ହେଇଛି ଆଉ ଫ୍ରଣ୍ଟରେ ସି ବିଚ୍। ଆମେ ଆଜି ସକାଳ 9ଟା ବେଳେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ ଭୁବନେଶ୍ୱରକୁ। ଦେଖନ୍ତୁ, ଏପଟେ ଡାହାଣ ପଟେ ସବମେରାଇନ୍ ରଖାଯାଇଛି, ଏସିଆର ଏକମାତ୍ର ସବମେରାଇନ୍ ମ୍ୟୁଜିୟମ୍।
ଯଦି ଆପଣମାନେ କେବେ ଭାଇଜାକ ଆସିଛନ୍ତି, ତେବେ ସବମେରାଇନ୍ ଭିତରକୁ କେବେ ଯିବା ପାଇଁ ଯେମିତି ନ ଭୁଲନ୍ତି। ବହୁତ ସୁନ୍ଦର ଶିକ୍ଷଣୀୟ ଜିନିଷ, ମୋତେ ବହୁତ ଜିନିଷ କିଛି ଦେଖିବାକୁ ମିଳିବ ଆ ଭିତରେ। ମୁଁ ଏବେ କହୁଥିଲି, ଜଷ୍ଟ ସକାଳ 9ଟାରେ ଆମେ ଭାଇଜାକରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଏବେ ଅଲରେଡ଼ି ଆମେ ଓଡ଼ିଶା ଭିତରେ ଏଣ୍ଟର କରିସାରିଲୁଣି। ଆପଣମାନେ ଦେଖୁଥିବେ ଡାହାଣ ପଟେ ସୁନ୍ଦର ଚିଲିକାକୁ। ମୁଁ ଯେତେବେଳେ ଆମେ ଏଇ ରାସ୍ତାରେ ଲାଷ୍ଟ 10-12 ବର୍ଷ ହେଲା ଆସୁଛୁ, ମୋତେ ଏଇ ଜାଗାଟି ବହୁତ ଭଲ ଲାଗେ। ଚିଲିକା ଲେକ୍, ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ଲଞ୍ଚ କରିବୁ। ଅଲମୋଷ୍ଟ ଟାଇମ୍ 12:30, 1 ହେଇଗଲାଣି।
ଭିଉଅର୍ସ, ଏବେ ହେଇଗଲା ଟାଇମ୍ ଅଲମୋଷ୍ଟ 2ଟା ବାଜିବ। ଏବେ ଆମେ ଆସିଯାଇଛୁ the most famous Chilika ଢାବାରେ। ଚାଲନ୍ତୁ ଦେଖିବା ଚିଲିକା ଢାବାରେ କ'ଣ କ'ଣ ସବୁ ଭଲ ଭଲ ଆଇଟମ୍ସ ମିଳୁଛି ଆଉ ସେଇ ଫୁଡ଼ର ମଜା ନେବା। ଚାଲନ୍ତୁ ତେବେ ଯିବା।
సో మా తెలుగు వ్యూయర్స్, ఇప్పుడు మేము లంచ్ చేయడానికి చిలికా ధాబాకి వచ్చేసాం. ఒడిశాలో ఇది చాలా పెద్ద నేమ్ పెట్టుకుంది చిలికా ధాబా. ఇది మోస్ట్లీ ఫేమస్ తిన నాన్ వెజ్ డిషెస్ కోసం. ఇది బరంపూర్ నుంచి బయటికి వచ్చాక, అంటే బరంపూర్ని క్రాస్ చేశాక చిలికా లేక్ తర్వాత ఈ ధాబా వచ్చింది. సో పదండి చూద్దాం ఇవాళ ఏమేమి స్పెషల్ ఐటమ్స్ ఉన్నాయి. సో ఇప్పటికి మేము ఇక్కడ నేను చపాతీ ఆర్డర్ చేసా అండ్ ఇక్కడ ఎగ్ తడకా, ఇది సీ ఫిష్ అండ్ అది చిలికా ప్రాన్, అది చిలికా నుంచి వచ్చింది, and rice and dal. So ఇప్పుడు టేస్ట్ చేసి చూద్దాం ఎలా ఉంది.
ଏବେ ଦେଖନ୍ତୁ, ଆମର ଖାଇବା ସବୁ ଆସିଯାଇଛି। ଆମର ଭାତ ଆସିଯାଇଛି, ଡାଲି ଆସିଯାଇଛି, ଆଉ ଇଏ ଚିଲିକାର ପ୍ରନ୍ କରି, ଆଉ ଇଏ ରହିଲା ସି ଫିସ୍ କରି, ଆଉ ଇଏ ରହିଲା ଏଗ୍ ତଡ଼କା। ଝିଅର ସେଠି ରୁଟି, ଏଗ୍ ତଡ଼କା ସେ ଖାଉଛି। ଆଉ ଏବେ ଆମେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ୟାଙ୍କର ସବୁ ଆଇଟମର ପ୍ରିପାରେସନ୍। ଚିଙ୍ଗୁଡ଼ି ତରକାରୀ ବଢ଼ିଆ ଅଛି, ବେଶୀ ରାଗ ନାହିଁ, ମସଲା ବି ବଢ଼ିଆ ରଖିଛନ୍ତି। ଏବେ ଦେଖିବା ଫିସ୍ କରି କେମିତି ଲାଗୁଛି, ମାଛ ତରକାରୀ। ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି ଟେଷ୍ଟ।
ସୋ ଭିଉଅର୍ସ, ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ଭୁବନେଶ୍ୱର ସିଟିରେ। ଟୋଟାଲ୍ 800 କିଲୋମିଟର ଆମେ ଜର୍ଣ୍ଣି କଲୁ। ନାଇଟ୍ ଷ୍ଟେ ଭାଇଜାଗ କରିଥିଲୁ। ଏବେ ଆମେ ଭୁବନେଶ୍ୱର ସହରରେ ଯାଉଛୁ। ଆଉ କିଛି ସମୟ ପରେ ଆସି ଆମ ଘରେ ପହଞ୍ଚିଯିବୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର କରନ୍ତୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ଲିଜ୍ ସବସ୍କ୍ରାଇବ୍। ଆମର ଏଇ ଅର୍ଚ୍ଚନା ଶ୍ୱେତପର୍ଣ୍ଣା ବ୍ଲଗ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। Thank you.